ରଥଯାତ୍ରାକୁ ଆଉ ବେଶୀ ଦିନ ନାହିଁ। ବିଶ୍ୱ ପ୍ରସିଦ୍ଧ ଯାତ୍ରା ଲାଗି ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଗତକାଲି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ରଥଯାତ୍ରା ପରିଚାଳନା ନେଇ ଏହି କମିଟି ଅନୁଧ୍ୟାନ କରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ସହିତ ଆଉ 4 ମନ୍ତ୍ରୀ ବି କମିଟିରେ ଅଛନ୍ତି। ସେପଟେ ଛତିଶା ନିଯୋଗ ସହ ପୁରୀ ଏସ୍ପି ବି ବୈଠକ କରିଛନ୍ତି। ଶୃଙ୍ଖଳିତ ଆଉ ସୁରକ୍ଷିତ ରଥଯାତ୍ରା ନେଇ ଏହି ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରାକୁ ଆଉ ଅଧିକ ଦିନ ନାହିଁ, ତେଣୁ ପ୍ରସ୍ତୁତି ଏବେ ଜୋରଦାର। ସେପଟେ ରଥଖଳାରେ ରଥ ନିର୍ମାଣ ତାର ନୀତିକାନ୍ତି ଭିତରେ ଏପଟେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରଦାର ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ନିକଟରେ ଘଟିଯାଇଥିବା ଘଟଣାକୁ ନଜରରେ ରଖି ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ ରହିଛି। କୁମ୍ଭମେଳା ଏବଂ ବେଙ୍ଗାଲୁରୁରେ ଦଳା ଚକଟା ଭଳି ଘଟଣା ସାମ୍ନାକୁ ଆସିବା ପରେ, ଲୋକଙ୍କ ଜୀବନ ଯିବା ପରେ ଇଏ ଆଶଙ୍କା ଏବେ ରହିଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେମିତି ସେଭଳି ଘଟଣା ନ ଘଟେ, ଇଏ ହେଉଛି ରାଜ୍ୟ ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦଳା ଚକଟାର ଭୟ ଏବେ ଘାରିଛି। କୁମ୍ଭମେଳା ଦଳା ଚକଟା ପରେ ଡର ପଶିଛି ସମସ୍ତଙ୍କ ମନରେ ଯେ ରଥଯାତ୍ରା ସମୟରେ ସେଭଳି ଘଟଣା ଯେମିତି ନ ଘଟେ, ନହେଲେ ସରକାରଙ୍କୁ ପୁଣି ଅପବାଦ ମୁଣ୍ଡେଇବାକୁ ପଡ଼ିବ। ଡର ପଶିବା ଭିତରେ ବେଙ୍ଗାଲୁରୁର ଘଟଣା ବି ଆସିଛି। ବେଙ୍ଗାଲୁରୁରେ ନିକଟରେ ଯେଉଁ ଦଳାଚକଟା ଘଟଣା ଘଟିଲା ଚିନ୍ନାସ୍ୱାମୀ ଷ୍ଟାଡିୟମ ସମ୍ମୁଖରେ, ସେ ଘଟଣା ବି ଭୟ ବଢ଼ାଉଛି। ଯଦି ଅଧିକ ଶ୍ରଦ୍ଧାଳୁ ଆସନ୍ତି ତାହେଲେ କ'ଣ କରାଯିବ, କେମିତି ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦିଆଯିବ, ସରକାର ଆଉ ପୁରୀ ପ୍ରଶାସନ ବିଚାର ବିମର୍ଶ କରୁଛନ୍ତି। ରଥଯାତ୍ରାରେ ଅଘଟଣ ଏଡ଼ାଇବାକୁ ଘନ ଘନ ଆଲୋଚନା ହେଉଛି, ନିଷ୍ପତ୍ତି ନିଆଯାଉଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ସରକାରଙ୍କ ପାଇଁ ପ୍ରାଥମିକତା ସବୁବେଳେ। ତେବେ ସ୍ୱତନ୍ତ୍ର ଏସ୍ଓପି ସରକାର ଆଣିପାରନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସରକାର ଆଣିପାରନ୍ତି, ଏକଥା ବି କୁହାଯାଉଛି। ଗତ ବର୍ଷ ତୁଳନାରେ 10 ଗୁଣ ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥା ବଢ଼ିବ। 250 ପ୍ଲାଟୁନ୍ ପୋଲିସ ମୁତୟନ ହୋଇପାରନ୍ତି। ଅଧିକ ପାରାମିଲିଟାରୀ ଫୋର୍ସ ପାଇଁ ଚିଠି ଲେଖାଯାଇଛି। କେନ୍ଦ୍ର ଗୃହ ବିଭାଗର ସହଯୋଗ ଲୋଡ଼ିଛି ରାଜ୍ୟ। ଅଧିକ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ହେବେ, ଏକଥା କୁହାଯାଉଛି। କାରଣ ନିକଟରେ ଘଟିଯାଇଥିବା ଦଳା ଚକଟା ଭଳି ଘଟଣାର ପୁନରାବୃତ୍ତି ଯେମିତି ଓଡ଼ିଶାରେ ଦେଖିବାକୁ ନ ମିଳେ, ବିଶେଷ କରି ରଥଯାତ୍ରାରେ ଦେଖିବାକୁ ନ ମିଳେ, ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଯେଉଁଥିପାଇଁ କମିଟି ଗଠନ କରାଯାଉଛି, ଚିଠି ଲେଖାଯାଉଛି ଏବଂ ଅତିରିକ୍ତ ସୁରକ୍ଷା ବଳର ଆବଶ୍ୟକତା ଥିବାକୁ ଅନୁଭବ କରି ମଧ୍ୟ ଚିଠି ଲେଖାଯାଉଛି ଏବଂ କୁହାଯାଉଛି ଯେ ପାଖାପାଖି 250 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇପାରେ ଚଳିତ ବର୍ଷ ରଥଯାତ୍ରା ସମୟରେ। କାରଣ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ତ କରାଯାଏ, ସ୍ୱାସ୍ଥ୍ୟ ଖରାପ ହେଲେ ବା ମେଡିକାଲର ସୁବିଧା କରାଯାଏ, କିନ୍ତୁ ଏସବୁ ଭିତରେ ଯଦି ଗୋଟିଏ ସ୍ଥାନରେ ଏତେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ତାହେଲେ ସୁରକ୍ଷାକୁ ନେଇ ଅନେକ ପ୍ରକାରର ପ୍ରସ୍ତୁତି କରାଯାଇଥାଏ। ସେପଟେ ପୁରୀରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲା, ବ୍ୟବସ୍ଥିତ ରଥଯାତ୍ରା ଲାଗି ଏ ବନ୍ଦୋବସ୍ତ କରାଯାଉଛି। ରଥଯାତ୍ରା ପରିଚାଳନା କମିଟି ଗଠନ କରାଯାଇଛି। ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କମିଟିର ଅଧ୍ୟକ୍ଷ ହୋଇଛନ୍ତି। ତେବେ ଏହି କମିଟିରେ 4 ବିଭାଗର ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଇନ, ସ୍ୱାସ୍ଥ୍ୟ, ପରିବହନ ମନ୍ତ୍ରୀ ଏଥିରେ ସାମିଲ ରହିଛନ୍ତି। ସେଭଳି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏହି କମିଟିରେ ରହିଛନ୍ତି। ତେବେ ଆଇନ ବିଭାଗର ପ୍ରମୁଖ ସଚିବ ମଧ୍ୟ କମିଟିରେ ସାମିଲ ଅଛନ୍ତି। କମିଟିର ଆବାହକ ସେ। ରଥଯାତ୍ରା ପରିଚାଳନା କରିବ ଏହି କମିଟି। ଉଚ୍ଚସ୍ତରୀୟ କମିଟି ସବୁକିଛି ମନିଟରିଂ କରିବ ଯେ କେମିତି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବ, ନୀତିକାନ୍ତି ବିଳମ୍ବ ନ ହେବ ଏବଂ ବିଶେଷ କରି ଯେଉଁ ଭୟ ସମସ୍ତଙ୍କୁ ଘାରୁଛି ବର୍ତ୍ତମାନ ସମୟରେ, ସେ ଭୟରୁ କେମିତି ଦୂରେଇ ଯିବେ ସମସ୍ତେ ଏବଂ ସୁରୁଖୁରୁରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ରଥଯାତ୍ରା ହେବ, ସେଥିପାଇଁ ଏ ପ୍ରସ୍ତୁତି ବୋଲି କୁହାଯାଇପାରେ। 4 ମନ୍ତ୍ରୀ ଇଏ ଦାୟିତ୍ୱରେ ରହୁଛନ୍ତି।
ବଡ଼ କଥା ହେଉଛି ଯେ ଦଳା ଚକଟା ଘଟଣାର ଭୟ ଭିତରେ କେମିତି ଓଡ଼ିଶାରେ ତାର ପୁନରାବୃତ୍ତି ନ ହୁଏ, ଯେତେବେଳେ ଗୋଟିଏ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଏକାଠି ହେଉଛନ୍ତି, ପୁରା ଶୃଙ୍ଖଳିତ ଭାବରେ ରଥଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ 4 ମନ୍ତ୍ରୀଙ୍କ ସହ ଆଇନ ବିଭାଗର ସଚିବଙ୍କୁ ନେଇ ଏକ କମିଟି ଗଠନ କରାଯାଉଛି। କାରଣ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବାର ଆବଶ୍ୟକତାକୁ ଅନୁଭବ କରାଯାଉଛି। ବିଜ୍ଞପ୍ତି ଏ କମିଟି ଗଠନ ନେଇ ଆଇନ ବିଭାଗ ପକ୍ଷରୁ ଜାରି ହୋଇଛି। ସରକାର ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। 4 ବିଭାଗର ମନ୍ତ୍ରୀ ଏଥିରେ ଅଛନ୍ତି। ଆଇନ, ସ୍ୱାସ୍ଥ୍ୟ, ପରିବହନ, ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ଏବଂ ଏ କମିଟିର ଅଧ୍ୟକ୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୋଇଛନ୍ତି। ସେପଟେ ଆଇନ ବିଭାଗର ପ୍ରମୁଖ ସଚିବ କମିଟିର ଆବାହକ ଦାୟିତ୍ୱ ନିର୍ବାହ କରିବେ। ରଥଯାତ୍ରା ପରିଚାଳନା କରିବ ଏହି କମିଟି। ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, ରଥଯାତ୍ରା କେମିତି ବିପଦ ମୁକ୍ତ ହେବ, ଆଶଙ୍କା ମୁକ୍ତ ହେବ, ସେଭଳି ଆୟୋଜନ ହେଉଛି ଏମାନଙ୍କ ଗୁରୁ ଦାୟିତ୍ୱ ବା ଇଏ କମିଟିର ଦାୟିତ୍ୱ। ଘନ ଘନ ବୈଠକ, ପ୍ରସ୍ତୁତି, ଆଲୋଚନାକୁ ଆମେ ଦେଖିବାକୁ ପାଉଛୁ। ଆଉ ଏହାରି ଭିତରେ ଇଏ କମିଟିର ଦାୟିତ୍ୱ ମଧ୍ୟ ଅନେକ ମାତ୍ରାରେ ବଢ଼ିଯିବ ଚଳିତ ବର୍ଷ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, କୁହାଯାଉଛି ଯେ 250 ପ୍ଲାଟୁନ୍ ଫୋର୍ସ ଅତିରିକ୍ତ ଚଳିତ ଥର ପୁରୀରେ ମୁତୟନ ହେବେ ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ ଏପଟେ ମନ୍ତ୍ରୀସ୍ତରୀୟ କମିଟି ବି ଗଠନ କରାଯାଉଛି। ରଥଯାତ୍ରା ଚଳିତ ଥର ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ହେବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଇଏ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କେବଳ ଭାରତବର୍ଷର ଶ୍ରଦ୍ଧାଳୁ ଆସିନଥାନ୍ତି, ଭାରତର ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ଯାହା ଲକ୍ଷ୍ୟ କରାଯାଉଛି, ପ୍ରାୟତଃ 15ରୁ ଅଧିକ ଲକ୍ଷ ଲୋକଙ୍କର ସମାଗମ ଘଟିଥାଏ ଏବଂ ଚଳିତ ବର୍ଷ ପ୍ରାୟତଃ 20 ଲକ୍ଷ ଲୋକଙ୍କର ସମାଗମ ଘଟିବ ବୋଲି ଗୋଟେ ଆଶା କରାଯାଉଛି। ସେଇ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼େଇ ଦିଆଯାଇଛି ଏବଂ ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ 150 ପ୍ଲାଟୁନ୍ ଏବଂ 120 ପ୍ଲାଟୁନ୍ ରଥଯାତ୍ରା, କିନ୍ତୁ ଏ ବର୍ଷ 270 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯାହା ଆମ ପାଖରେ ସୂଚନା ରହିଛି। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହେବ। ତାର ଭିତରେ ଚିନ୍ତା କରନ୍ତୁ ଯେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିବେ ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥା ଚଳିତ ଥର ବେଶ ବଢ଼େଇ ଦିଆଯିବ, କାହିଁକିନା ଭାରତ ପାକିସ୍ତାନର ଯେଉଁ ଯୁଦ୍ଧକୁ ନେଇକି ଏବଂ ଗୋଏନ୍ଦାର ଯେଉଁ ଟାର୍ଗେଟ ରହିଛି ଯେ ଶ୍ରୀମନ୍ଦିର ଯେଉଁ ୟା ଉପରେ ଯାହା ଗୋଏନ୍ଦା ସୂଚନା ଦେଉଛି ଏବଂ ସେ ସବୁକୁ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆପଣ ଦେଖିବେ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ରହୁଛି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ସୁରକ୍ଷା ଯଦି ଆମେ ଦେଖିବା, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଏଥିସହିତ ପ୍ରାୟତଃ 1000ରୁ ଅଧିକ ଯାହାକି ଅଧିକାରୀ ଏବଂ 4 ଜଣ SP ର୍ୟାଙ୍କର ଅଫିସର ଏଠି ମୁତୟନ ହେବେ ଦେବସ୍ନାନ ପୂର୍ଣ୍ଣିମାରେ। ଏଇଠୁ ଆପଣ ଲକ୍ଷ୍ୟ ରଖନ୍ତୁ ଯେ ସୁରକ୍ଷା ବ୍ୟବସ୍ଥାକୁ କେତେ ବଢ଼େଇ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବେ, ମନ୍ତ୍ରୀସ୍ତରୀୟ ମଧ୍ୟ ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଛନ୍ତି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇଏରେ ରହିବ, ନଗର ଉନ୍ନୟନ ମନ୍ତ୍ରୀ ରହିବେ ଏବଂ ଆଇନ ମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, ବାଣିଜ୍ୟ ପରିବହନ ମନ୍ତ୍ରୀ ଏବଂ ଇଏ ଯେଉଁ ରହିବେ ପ୍ରମୁଖ ସଚିବ ରହିବେ ମଧ୍ୟ, ଆଇନ ବିଭାଗର ପ୍ରମୁଖ ସଚିବ ରହିବେ। ଇଏ ଗୋଟେ କେମିତି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ତାପରେ ଇଏ ଯେଉଁ କମିଟିର ବେଶ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏବଂ ସବୁ ଦିଗକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଇଏ ଚଳିତ ଥର ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ସୁରକ୍ଷା ଉପରେ।
ବଡ଼ ଚ୍ୟାଲେଞ୍ଜ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ସୀମାଞ୍ଚଳ, କିନ୍ତୁ କଥା ହେଉଛି ଯେ ଇଏ ପ୍ରସ୍ତୁତି ତ ସାଆନ୍ତେଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ, ଯେତେବେଳେ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ରଥଯାତ୍ରା ରହିଛି।
ଆଉ ଏତେ ସଂଖ୍ୟକ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ।